ବନ୍ଧା ହେଲା ବାଇକ୍ ଲୁଟେରା ସିକ୍ୟୁରିଟି ଗାର୍ଡ। କଟକ ବଡ଼ ମେଡିକାଲ ପରିସରରୁ 8ଟି ଚୋରା ବାଇକ୍ ସହିତ ଗୋଟିଏ ଅଟୋ ରିକ୍ସା ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ। ଚୋରିରେ ସାମିଲ ଅଭିଯୋଗରେ 3 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସିକ୍ୟୁରିଟି ଗାର୍ଡ ସହିତ ଜଣେ ତାଲା ଚାବି ମେକାନିକ୍ ଏବଂ ଜଣେ ଲୁଟେରା ମଧ୍ୟ ଗିରଫ ହୋଇଛନ୍ତି। ଏ ଲୁଟେରା ଏସ୍ସିବିରେ ସିକ୍ୟୁରିଟି ଗାର୍ଡ ଭାବରେ ପୂର୍ବରୁ କାର୍ଯ୍ୟ କରୁଥିଲେ। ସୁଯୋଗ ପାଇ ଚାବି ମେକାନିକକୁ ଡାକି ତାଲା ଭାଙ୍ଗି ଲୁଟ୍ କରାଯାଉଥିଲା। ସିକ୍ୟୁରିଟି ଗାର୍ଡ ଇଙ୍ଗିତରେ ଲୁଟେରା ଜଣକ ବାଇକ୍ ଲୁଟି ଚମ୍ପଟ ମାରୁଥିଲା। ସମସ୍ତ ବାଇକ୍ ଏସ୍ସିବି ମେଡିକାଲ ପରିସରରୁ ଚୋରି କରାଯାଉଥିଲା। ଆମ ସହିତ ସିଧାସଳଖ ଭାବରେ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ଜାଣିବା ଯେ ପୁରା କାହାଣୀ ବା ଏଇ ଯେଉଁ ପୁରା ପ୍ରକରଣ ଥିଲା, ଏ କେମିତି ଚାଲୁଥିଲା। ପ୍ରଭାତ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଭାବରେ କ'ଣ ଜଣାପଡ଼ୁଛି ଯେ ଏଇ ଯେଉଁ ଗୋଟେ ର୍ୟାକେଟ୍, ଆମେ ର୍ୟାକେଟ୍ ବି କହିପାରିବା ଏଥିପାଇଁ ଯେ ଏକାଧିକ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଜଣେ ମେକାନିକ୍ ବି ଅଛି, ଜଣେ ଲୁଟେରା ବି ଅଛି, ଜଣେ ସିକ୍ୟୁରିଟି ଗାର୍ଡ ଅଛି। ସିକ୍ୟୁରିଟି ଗାର୍ଡ ପ୍ଲାନ୍ କରୁଥିଲା ବା ଯୋଜନା କରୁଥିଲା, ମେକାନିକକୁ ଡକାଯାଇ ତାଲାକୁ ଭଙ୍ଗାଯାଉଥିଲା ଏବଂ ଲୁଟେରା ତାକୁ ଧରି ଚମ୍ପଟ ମାରୁଥିଲା। ପୁରା ଯୋଜନାବଦ୍ଧ ଭାବରେ ଏ କାର୍ଯ୍ୟ କରାଯାଉଥିଲା। କେବେଠାରୁ ଏ ଚାଲୁଥିଲା ଏବଂ ଏ ମାମଲାରେ ମଙ୍ଗଳାବାଗ ଥାନାରେ ପୂର୍ବରୁ କିଛି ଲିଖିତ ଅଭିଯୋଗ ହୋଇଛି କି ଚୋରିର, ବାଇକ୍ ଚୋରିର, ଖାସ କରି ଯାହାକୁ ବର୍ତ୍ତମାନ ପୋଲିସ କହୁଛି ଯେ ଏଇମାନେ ହିଁ ଚୋରି କରିଥିଲେ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ, କଟକ ଏସ୍ସିବି ମେଡ଼ିକାଲ ଗୋଟେ ସଫ୍ଟ ଟାର୍ଗେଟ ଚୋରମାନଙ୍କର। ତାର କାରଣ ହେଉଛି ପ୍ରତିଦିନ ହଜାର ହଜାର ରୋଗୀଙ୍କୁ ତାଙ୍କ ସମ୍ପର୍କୀୟମାନେ ଆଣିକି ଆସନ୍ତି। ଯେଉଁ ଅବସ୍ଥାରେ ସେମାନେ ଆସନ୍ତି, ଗାଡ଼ିରେ ତାଲା ପକାଇବା, ଗାଡ଼ିକୁ ସୁରକ୍ଷିତ ଜାଗାରେ ରଖିବା, ତାହା କୌଣସି ପ୍ରକାର କରିପାରନ୍ତି ନାହିଁ। କାରଣ ସେ ଯେତେବେଳେ ଆସନ୍ତି, ରୋଗୀଙ୍କର ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଯେଉଁ ଆଟେଣ୍ଡାଣ୍ଟ ମାନେ ଆସନ୍ତି ସେମାନେ ସେତିକି ଶୀଘ୍ର ଥାଆନ୍ତି। ତ ଇଏ ଗୋଟେ ପ୍ରକାର ତାର ଫାଇଦା ଉଠାନ୍ତି ଯେଉଁମାନେ ରାକେଟ୍ ଯେଉଁମାନେ ଚଲାଉଛନ୍ତି। ଆପଣ ଯାହା କହୁଥିଲେ, ଆଜି ଯେଉଁ ରାକେଟ୍କୁ ବୁଷ୍ଟ କରିଛି କମିଶନରେଟ୍ ପୋଲିସ, ସେଥିରେ ରହିଛି ମାଷ୍ଟର ମାଇଣ୍ଡ ଯିଏ ହେଉଛି ସିକ୍ୟୁରିଟି। କାରଣ ଆପଣ ଯଦି ଦେଖିବେ ତାହେଲେ ସିକ୍ୟୁରିଟି ଗାର୍ଡ଼ ହିଁ ପ୍ରତି ସମୟରେ ପ୍ରତି ଡିପାର୍ଟମେଣ୍ଟ ଉପରେ ନଜର ରଖିଥାଏ। କାରଣ ତାର ଡ୍ୟୁଟି ହେଉଛି ପାଖାପାଖି 8 ଘଣ୍ଟା। 8 ଘଣ୍ଟା କାଳ ଯେତେବେଳେ ସେ ଜାଗାରେ ରହୁଛି, କେଉଁ ଲୋକ କେଉଁଠିକି ଗଲା ଏବଂ ତାର ଆଟେଣ୍ଡାଣ୍ଟ କିଏ, ତାର ରୋଗୀ କିଏ।
ବାଡ଼ କ୍ଷତ ଖାଉଥିଲା ପ୍ରଭାତ ଏଠି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ବାଡ଼, କାରଣ ସିକ୍ୟୁରିଟି ଗାର୍ଡ଼ଙ୍କର ଦାୟିତ୍ୱ ହେଉଛି, ସୁରକ୍ଷାକର୍ମୀଙ୍କର ଦାୟିତ୍ୱ ହେଉଛି ଏସ୍ସିବିକୁ ସୁରକ୍ଷା ଦେବା। କିନ୍ତୁ ସେଇ ସୁରକ୍ଷାକର୍ମୀ ଯେତେବେଳେ ଲୋକମାନଙ୍କର ବାଇକ୍ ଚୋରିରେ ସମ୍ପୃକ୍ତ, ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ବାଡ଼ କ୍ଷତ ଖାଉଛି। ତା ସହିତ ଗୋଟିଏ ଚାବି ମେକାନିକ୍ ମଧ୍ୟ ରହିଥିଲା। ସିକ୍ୟୁରିଟି ଗାର୍ଡ଼ ଖବର ଦେଉଥିଲା ଯେ ଏ ଆଟେଣ୍ଡାଣ୍ଟ କେଉଁ ଜାଗାକୁ ଯାଉଛନ୍ତି ଏବଂ ସେ ଜାଗାକୁ ଗଲେ ତାଙ୍କୁ କେତେ ସମୟ ଲାଗିବ ଏବଂ ଗୋଟେ ରିପୋର୍ଟଟା ଆଣିବାକୁ ହେଉ, ବ୍ଲଡ଼ ସାମ୍ପୁଲ ଦେବାକୁ ହେଉ, ତ ସିଏ ସମ୍ପୂର୍ଣ୍ଣ ଭାବରେ ସ୍କାନ୍ କରିଦେଉଥିଲେ ଏବଂ ତାହାର ସୁଯୋଗ ନେଇ ଯିଏ ଚାବି ମେକାନିକ୍ ରହିଛି ତାକୁ ଡାକୁଥିଲେ କିଭଳି ଭାବରେ ସୁରୁଖୁରୁରେ ଚାବି ଖୋଲି ଗାଡ଼ିଟିକୁ ଚୋରି କରିହେବ। ଇଏ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ କଟକ ଏସ୍ସିବିରେ ମଧ୍ୟ ରାକେଟ୍, ଚୋରା ବାଇକ୍ ରାକେଟ୍ ମଧ୍ୟ ସକ୍ରିୟ ଅଛନ୍ତି। କାରଣ ବିଭିନ୍ନ ସମୟରେ ଆପଣ ଯଦି ଦେଖିବେ, ମଙ୍ଗଳାବାଗ ଫାଣ୍ଡି ହେଉ, ମଙ୍ଗଳାବାଗ ଥାନା ହେଉ, ମେଡ଼ିକାଲ ଫାଣ୍ଡି ହେଉ, ପ୍ରତ୍ୟେକ ଦିନର 2ରୁ 3ଟି ବାଇକ୍ ଚୋରି ହେଉଛି। କିନ୍ତୁ ଯେଉଁ ଚୋରମାନେ ଆସୁଛନ୍ତି ସେମାନେ କେଉଁଠି ନା କେଉଁଠି ରୋଗୀ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ତାଙ୍କର ଏଇ ଶୀଘ୍ରତାର ଫାଇଦା ନେଉଛନ୍ତି। କାରଣ ରୋଗୀ ସମ୍ପର୍କୀୟଟି ଯେତେବେଳେ ଆସୁଛି, ସେ ଗୋଟିଏ ଡିପାର୍ଟମେଣ୍ଟରୁ ଆଉ ଗୋଟିଏ ନିଦାନ କେନ୍ଦ୍ର କୁହନ୍ତୁ ଏବଂ ରଞ୍ଜନରଶ୍ମି ବିଭାଗ କୁହନ୍ତୁ ଏବଂ ଆକ୍ସିସ୍ ବ୍ୟାଙ୍କର ପାଖ କୁହନ୍ତୁ, ରିଜନାଲ ସେଣ୍ଟର କଥା କୁହନ୍ତୁ, ଯେଉଁ ଜାଗାକୁ ରକ୍ତ ସାମ୍ପୁଲ ଦେବାକୁ ଯାଉଛନ୍ତି, ରିପୋର୍ଟ ଆଣିବାକୁ ଯାଉଛନ୍ତି, ପ୍ରତି ଜାଗାକୁ ଗଲେ ବାଇକ୍ଟି ଥୋଇଦେଇ ବିନା ତାଲାରେ ପକେଇକି ଯାଉଛନ୍ତି।
ଯେଉଁ କଥା ଆପଣ କହୁଥିଲେ ପ୍ରଭାତ ଯେ ସଫ୍ଟ ଟାର୍ଗେଟ, ଯେଉଁ ରୋଗୀମାନେ ବା ସେ ରୋଗୀଙ୍କର ସମ୍ପର୍କୀୟମାନେ ଏସ୍ସିବିକୁ ଆସନ୍ତି, ସେ ସମୟରେ ସେମାନେ ଗାଡ଼ିକୁ ଧ୍ୟାନ ଦିଅନ୍ତିନି, କାରଣ ସେମାନେ ଏସ୍ସିବିକୁ ଆସିଛନ୍ତି ନିଜର କୌଣସି ସମ୍ପର୍କୀୟଙ୍କର ଟ୍ରିଟମେଣ୍ଟ ପାଇଁ।
ସୁଯୋଗ ନେଉଛନ୍ତି ଏଇଭଳି ରାକେଟ୍। ଆଜି ଯେଉଁ କମିଶନରେଟ୍ ପୋଲିସ ରାକେଟ୍।
ତାଙ୍କର ମନୋଦଶା କେଉଁ ହିସାବରେ ରହିଥିବ ଆମେମାନେ ସମସ୍ତେ ତାକୁ ଅନୁମାନ କରିପାରୁଥିବା। ଏବଂ ସେହି ସମୟରେ ଯେତେବେଳେ ବାଡ଼ ନିଜେ କ୍ଷତ ଖାଉଛି, ନିଜେ ସିକ୍ୟୁରିଟି ଗାର୍ଡ଼ ଏ ଚୋରିରେ ସମ୍ପୃକ୍ତ, ତାହେଲେ କହିବା ଆଉ କାହାକୁ? ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, କଟକରୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ବି ଦେଉଥିଲେ। ବହୁତ ଧନ୍ୟବାଦ।